ଦର୍ଶକ ବନ୍ଧୁ, ପହଲଗାଁରେ ଆତଙ୍କବାଦୀ ଆକ୍ରମଣ ଘଟଣାକୁ 4 ଦିନ ବିତିଗଲାଣି। ତାରି ଭିତରେ ଭାରତର ଗୋଟେ ପରେ ଗୋଟେ ଆକ୍ସନ ଆରମ୍ଭ ହୋଇସାରିଛି। ତାରି ଭିତରେ ଏକ ବଡ଼ ଅପଡେଟ୍ ଆଜିର ଦିନରେ ଆସୁଛି ପାକିସ୍ତାନ ପଟୁ, ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କ ପଟୁ ଆସୁଛି। ଶେଷରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ମୁଣ୍ଡ ନୁଆଇବାକୁ ଆଜି ବାଧ୍ୟ ହୋଇଛନ୍ତି ଭାରତ ଆଗରେ। ଏତେ ଦିନ ଧରି ଚୁପ୍ ରହିଲେ, ଆଜି 4 ଦିନ ପରେ ସେ ମୁହଁ ଖୋଲିଛନ୍ତି ଏବଂ ଯେଉଁ କଥା ସବୁ କହିଛନ୍ତି ଆପଣମାନେ ବି ଶୁଣିବା ଦରକାର। କାହିଁକି ଶାହବାଜଙ୍କ ଇଏ ଏକ ନୂଆ ଡ୍ରାମା ବୋଲି କୁହାଯାଉଛି? ପ୍ରକୃତରେ ଭାରତର ଆକ୍ସନ ଦେଖି ଶହବାଜ ସରିଫ ଡରିଗଲେ କି? ଏହାକୁ ନେଇକି ଭିତିରି କଥାରେ ଆମ ପ୍ରଥମ ପ୍ରସଙ୍ଗ ଶହବାଜଙ୍କ ନୂଆ ଡ୍ରାମା। ଦର୍ଶକ ବନ୍ଧୁ, ଅନେକ କିଛି ତଥ୍ୟ ମୁଁ ଆପଣଙ୍କ ଆଗରେ ଉପସ୍ଥାପନ କରିବି। ପହଲଗାଁव ଆକ୍ରମଣର 4 ଦିନ ପରେ ଆଜି ପାକ୍ ପ୍ରଧାନମନ୍ତ୍ରୀ ଏକ ବଡ଼ ବୟାନ ଦେଇଛନ୍ତି। ବଢ଼ୁଥିବା ଅସ୍ଥିରତା ଭିତରେ ପାକ୍ ପ୍ରଧାନମନ୍ତ୍ରୀ ଖୁବ୍ ଡରି ଯାଇଛନ୍ତି। ତାଙ୍କୁ କାଳେ ଆଉ ନିଦ ହେଉନାହିଁ। 24 ଘଣ୍ଟା କେବଳ ଭାରତ କଥା ହିଁ ଭାବୁଛନ୍ତି। ପାକ୍ ପ୍ରଧାନମନ୍ତ୍ରୀ କହିଛନ୍ତି, ପହଲଗାଁव ଆତଙ୍କୀ ଆକ୍ରମଣର ନିରପେକ୍ଷ ତଦନ୍ତ ହେଉ, ପାରଦର୍ଶୀ ଯାଞ୍ଚ ପାଇଁ ଆମେ ପ୍ରସ୍ତୁତ ଅଛୁ। ଭାରତ ପାକିସ୍ତାନ ଉପରେ ଯେଉଁ ଆରୋପ ଲଗାଉଛି ତାର କୌଣସି ଆଧାର ନାହିଁ, ଯାହା ବନ୍ଦ ହେବା ଆବଶ୍ୟକ। ଆମେ ନିରପେକ୍ଷ ଯାଞ୍ଚରେ ସମସ୍ତ ପ୍ରକାର ସହଯୋଗ କରିବାକୁ ପ୍ରସ୍ତୁତ ଅଛୁ। ଭାରତ ବିନା ଦୋଷରେ ପାକିସ୍ତାନକୁ ଦଣ୍ଡିତ କରିବାକୁ ଚାହୁଁଛି ବୋଲି ଶହବାଜ କରିଛନ୍ତି। ଶହବାଜ ଏକଥା କହିଛନ୍ତି ଆଉ କହିଛନ୍ତି ଯେ ଆମେ ଆମ ସୀମାକୁ ସୁରକ୍ଷା ଦେବାକୁ ପ୍ରସ୍ତୁତ ଅଛୁ। ଦର୍ଶକ ବନ୍ଧୁ, ଘଟଣା ଘଟିବାର କିଛି ଘଣ୍ଟା ପରେ ଭାରତ ତୁରନ୍ତ ପାଞ୍ଚଟି ବଡ଼ ଆକ୍ସନ ନେଇଥିଲା ପାକିସ୍ତାନ ବିରୋଧରେ। ଲାଗୁଛି ଯେମିତି ଶହବାଜ ସରିଫ ଏହାକୁ ଦେଖି ଡରି ଯାଇଛନ୍ତି। ତାଙ୍କୁ ଲାଗୁଛି କେତେବେଳେ ବି ଭାରତ ପାକିସ୍ତାନ ଉପରେ ଆକ୍ରମଣ କରିଦେଇପାରେ। ତା ପାଇଁ ସେ ଭିକ୍ଟିମ୍ କାର୍ଡ ପ୍ଲେ କରିବାରେ ଲାଗି ପଡ଼ିଛନ୍ତି। ସାରା ଦୁନିଆ ଜାଣିଛି ଯେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଜଣେ ପପେଟ୍, ତାଙ୍କ ହାତରେ କୌଣସି କ୍ଷମତା ନାହିଁ। ପ୍ରକୃତ କ୍ଷମତା ସେନା ହାତରେ ଅଛି, ସେନା ମୁଖ୍ୟଙ୍କ ହାତରେ ଅଛି ଏବଂ ଆଇଏସ୍ଆଇ ପାଖରେ ଅଛି। ଆର୍ମି ଏବଂ ଆଇଏସ୍ଆଇ ଯାହା ବି ଚାହାନ୍ତି ପାକିସ୍ତାନରେ ତାହା ହୁଏ। ଏବେ ଆର୍ମି ଯାହା କହୁଛି, ପାକ୍ ପିଏମ୍ ସେଇ କଥା କହୁଛନ୍ତି, ଯାହା ଗଣମାଧ୍ୟମରେ ଏବେ ଖୁବ୍ ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ପାକିସ୍ତାନ ସବୁ ଜାଣି କିଛି ନ ଜାଣିବାର ଅଭିନୟ ଖୁବ୍ ଭଲ ଭାବେ କରିପାରେ, ଏକଥା ବି ଆପଣ ଜାଣିଛନ୍ତି। ପହଲଗାଁରେ 28 ଜଣଙ୍କୁ ହତ୍ୟା କରିଥିବା ଆତଙ୍କବାଦୀଙ୍କୁ ନେଇ ଯେଉଁଠି ବିଶ୍ୱବ୍ୟାପୀ ଆକ୍ରୋଶ ଦେଖିବାକୁ ମିଳୁଛି, ସବୁଠି ନିଆଁ ଜଳୁଛି, ସେଠି ପାକିସ୍ତାନର ବିଦେଶ ମନ୍ତ୍ରୀ ଆତଙ୍କୀମାନଙ୍କୁ ସ୍ୱାଧୀନତା ସଂଗ୍ରାମୀ କହିବାକୁ ପଛାଇ ନାହାନ୍ତି। ଫ୍ରିଡମ୍ ଫାଇଟର ବୋଲି ସେ କହିଛନ୍ତି। ଆଶ୍ଚର୍ଯ୍ୟ ହେବେ ଆପଣ। ପାକିସ୍ତାନର ବିଦେଶ ମନ୍ତ୍ରୀ ଏବଂ ଉପ ପ୍ରଧାନମନ୍ତ୍ରୀ ଥିବା ଇଶାକ ଡାର କହିଛନ୍ତି ଯେ ପହଲଗାଁରେ ହମଲା କରିଥିବା ଆତଙ୍କବାଦୀ ସ୍ୱାଧୀନତା ସଂଗ୍ରାମୀ ହୋଇଥାଇପାରନ୍ତି, ଅବଶ୍ୟ ଆମେ ଜାଣିନାହୁଁ ବୋଲି ସେ କଥା କହିଛନ୍ତି। କିଛି ନ ଜାଣିକି ଏତେ ବଡ଼ କଥା କହିଦେଉଛନ୍ତି, ଫ୍ରିଡମ୍ ଫାଇଟର ବୋଲି କହୁଛନ୍ତି ସେ। ଯେଉଁମାନେ ଆତଙ୍କୀ, ଯେଉଁମାନେ ଜଣେ ସାଧାରଣ ଲୋକ, 28 ଜଣ ସାଧାରଣ ଲୋକଙ୍କୁ ମାରିଥିଲେ, ହତ୍ୟା କରିଥିଲେ। ଯେମିତି ଦେଶ ସେମିତି ବିଚାର ବୋଲି ଆପଣ କହିପାରିବେ ଏ ବୟାନବାଜି ଶୁଣିକି। ଦର୍ଶକ, ଯେମିତି ବିଚାର ଏମାନଙ୍କ ବ୍ୟବହାର ବି ଠିକ୍ ସେମିତି। ପାକିସ୍ତାନର ଜଣେ ବରିଷ୍ଠ ଅଧିକାରୀଙ୍କ ଏକ ଭିଡ଼ିଓ ସୋସିଆଲ ମିଡିଆରେ ଜୋର ଭାଇରାଲ ହେଉଛି। ଭିଡ଼ିଓଟି ଲଣ୍ଡନରେ ଥିବା ପାକିସ୍ତାନ ହାଇକମିଶନର। ପହଲଗାଁव ଆକ୍ରମଣକୁ ନେଇ ପାକିସ୍ତାନ ହାଇକମିଶନ ବାହାରେ ଅନେକ ଭାରତୀୟ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ। ଦୂତାବାସର ବାହାର ଦୃଶ୍ୟ ଆପଣ ଦେଖିବାକୁ ପାଉଛନ୍ତି ଦର୍ଶକ। ଏବଂ ଏହି ସମୟରେ ହାଇକମିଶନ ବାଲକୋନିରେ ଥିବା ଜଣେ ବରିଷ୍ଠ ଅଧିକାରୀ ପ୍ରଦର୍ଶନକାରୀଙ୍କ ଆଡ଼କୁ ଇଙ୍ଗିତ କରି ଗଳା କାଟିଦେବାର ଆକ୍ସନ କରୁଛନ୍ତି ଆଉ ହସି ବି ଦେଉଛନ୍ତି। ଅଧିକାରୀ ଜଣଙ୍କ ହାତରେ ଭାରତୀୟ ଏୟାରଫୋର୍ସର ଗ୍ରୁପ୍ କ୍ୟାପ୍ଟେନ୍ ଅଭିନନ୍ଦନ ବର୍ଦ୍ଧମାନଙ୍କର ଏକ ପୋଷ୍ଟର ଧରିଛନ୍ତି। ଇଏ ହେଉଛି ତାର ଦୃଶ୍ୟ ଦର୍ଶକ, ଯାହାଙ୍କୁ 2019ରେ ପାକିସ୍ତାନୀ ସେନା ବନ୍ଦୀ କରିଥିଲା। ପାକିସ୍ତାନର ଏହି ବରିଷ୍ଠ ଅଧିକାରୀଙ୍କ ଏହି ଧମକ ଭିଡ଼ିଓ ପାକିସ୍ତାନର ଆତଙ୍କବାଦୀ ମାନସିକତାକୁ ଦର୍ଶାଉଛି ବୋଲି ସବୁଠି ଏବେ ଚର୍ଚ୍ଚା ହେଉଛି। ଫଟୋରେ, ଭିଡ଼ିଓ ମାଧ୍ୟମରେ, ଇଙ୍ଗିତରେ, ଇଶାରାରେ ସମସ୍ତଙ୍କୁ ଡରାଉଛନ୍ତି, ଭୟଭୀତ କରୁଛନ୍ତି। ଆତଙ୍କବାଦୀ ପ୍ରବେଶ କରାଉଛନ୍ତି ଭାରତକୁ ଏବଂ ଏପଟେ ଲଣ୍ଡନରେ ତାଙ୍କର ସିନିୟର ଅଫିସର ଭାରତୀୟଙ୍କୁ ଡରାଉଛନ୍ତି। ଇଏ ହେଉଛି ଆତଙ୍କବାଦୀ ମାନସିକତା, ଯାହା ସୋସିଆଲ ମିଡିଆରେ ଚର୍ଚ୍ଚା। ଦର୍ଶକ ବନ୍ଧୁ, ଭାରତର ଆକ୍ସନ ଏବେ ପାକିସ୍ତାନକୁ ଡରାଇ ଦେଇଛି, ଏକଥା ମାନିବାକୁ ପଡ଼ିବ। ଏମିତିକି ଏହି ଆକ୍ରମଣ ପାଇଁ ଦାୟୀ ଟିଆର୍ଏଫ୍ ମଧ୍ୟ ନିଜ ବୟାନରୁ ହାତ ଫେରାଇଛି। ଏକ ପ୍ରେସ୍ ରିଲିଜ୍ ଜାରି କରି ଏହି ଆତଙ୍କବାଦୀ ସଂଗଠନ ଏବେ କହୁଛି ଯେ ପହଲଗାମ ଘଟଣା ପାଇଁ ଆମେ ଦାୟୀ ନୁହେଁ। ସଂଗଠନ କହିଛି ଯେ ଡିଜିଟାଲ ପ୍ଲାଟଫର୍ମରେ ସାଇବର ହମଲା ହୋଇଥିଲା, ଏହାକୁ ହ୍ୟାକ୍ କରି ମିଛ ବାର୍ତ୍ତା ଦିଆଯାଇଥିଲା।
ଏନେଇ ଅନୁସନ୍ଧାନ କରିବାକୁ ମଧ୍ୟ ଏହି ପ୍ରେସ୍ ବାର୍ତ୍ତାରେ ଟିଆର୍ଏଫ୍ କହିଛି। ଟିଆର୍ଏଫ୍ ହେଉଛି ସେହି ଆତଙ୍କବାଦୀ ସଂଗଠନ ଯିଏକି ପହଲଗାଁव ବର୍ବରତା ଘଟାଇଥିଲା। ଘଟଣାର କିଛି ଘଣ୍ଟା ପରେ ପରେ ଏହି ଘଟଣା ପାଇଁ ଦ ରେସିଷ୍ଟାନ୍ସ ଫ୍ରଣ୍ଟ ବା ଟିଆର୍ଏଫ୍ ନିଜକୁ ଦାୟୀ କରିଥିଲା। ଆଉ ଏବେ ଭାରତର ଆକ୍ସନ ଏବଂ ପାକିସ୍ତାନର ଚାପ ପରେ ନିଜକୁ ବୟାନରୁ ପଲଟେଇ ଯାଇଛି। ଏକଥା ବି କୁହାଯାଉଛି, ପାକିସ୍ତାନ କାଳେ ଟିଆର୍ଏଫ୍କୁ ଚାପ ପକେଇଛି ଯେ ତୁରନ୍ତ ବୟାନ ବଦଳେଇ ଦିଅ, ନହେଲେ ପାକିସ୍ତାନ ଉପରେ ଭାରତ ଆକ୍ରମଣ କରିଦେବ ଏବଂ ଭାରତକୁ ଡରିକି ଟିଆର୍ଏଫ୍ ଏହି ନିଷ୍ପତ୍ତି ନେଇଛି, ଯାହା ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ସେପଟେ ଭାରତର ପାକିସ୍ତାନ ଅସଲ ମୁଖା ଖୋଲି ଦେଇଛି। ଭାରତ ପାକିସ୍ତାନର ଅସଲ ମୁଖାକୁ ବିଶ୍ୱ ସମୁଦାୟ ଆଗରେ ଖୋଲି ଦେଇଛି। ପହଲଗାଁव ଆକ୍ରମଣ ପରେ ପ୍ରଧାନମନ୍ତ୍ରୀ ମୋଦି 13 ବିଶ୍ୱ ନେତାଙ୍କୁ ଫୋନ କରି ଆକ୍ରମଣ ବିଷୟରେ ଅବଗତ କରାଇଛନ୍ତି। ଇଣ୍ଡିଆନ୍ ଏକ୍ସପ୍ରେସର ଏକ ରିପୋର୍ଟ ଅନୁସାରେ ପ୍ରଧାନମନ୍ତ୍ରୀ ବିଶ୍ୱ ନେତାଙ୍କୁ କହିଛନ୍ତି ଯେ ପ୍ରାରମ୍ଭ ଅନୁସନ୍ଧାନ ବା ପ୍ରାଥମିକ ଅନୁସନ୍ଧାନରେ ଘଟଣାରେ ପାକିସ୍ତାନର ହାତ ଥିବା ସ୍ପଷ୍ଟ ହେଉଛି। ଏହାକୁ ନେଇ ଭାରତ ପାଖରେ ଅନେକ ତଥ୍ୟ ବି ଅଛି, ପ୍ରମାଣ ବି ଅଛି। ଆମ ସୂତ୍ର ବି ଏଇଆ କହୁଛି ଯେ ଏଥିରେ ପାକିସ୍ତାନର ହାତ ଅଛି। ପାକିସ୍ତାନ ହିଁ ଭାରତ ଭିତରକୁ, ଜମ୍ମୁ କାଶ୍ମୀର ଭିତରକୁ, ପହଲଗାଁव ଭିତରକୁ ଆତଙ୍କବାଦୀ ପଠାଇଥିଲା। ଦିଲ୍ଲୀରେ 30 କୂଟନୀତିଜ୍ଞଙ୍କ ସହିତ ମଧ୍ୟ ଏକ ବୈଠକ ବସିଥିଲା, ଯେଉଁଠି ଭାରତ ପାକିସ୍ତାନର ଏହି ନୃଶଂସତା ବିଷୟରେ ଅଧିକାରୀମାନଙ୍କୁ ଅବଗତ କରିଥିଲା ଯେ ପାକିସ୍ତାନର ଅସଲ ମୁଖା କ'ଣ, ପାକିସ୍ତାନ ପ୍ରକୃତରେ କ'ଣ ଯାହା କହୁଛି ସେଇଆ ନା ତା ପଛରେ ବି ଗୋଟେ ନୃଶଂସତାର ଗୋଟେ ପାଶବିକ ଚିତ୍ର ଅଛି, ଯାହା ବିଶ୍ୱ ସମୁଦାୟ ଜାଣିଛି ଏବଂ ଆଗକୁ ବି ଜାଣିବ। ଦେଶର ସୁରକ୍ଷା ବାହିନୀ ଏବେ ଆକ୍ସନ ମୋଡକୁ ଆସୁଛି। ଦର୍ଶକ ବନ୍ଧୁ, ଜମ୍ମୁ କାଶ୍ମୀରରେ ସୁରକ୍ଷା ବାହିନୀର ଗତିବିଧି ଏବେ ବଢ଼ିଯାଇଛି, ଏକଥା ମଧ୍ୟ ଆପଣ ଜାଣିଛନ୍ତି। ଆତଙ୍କବାଦୀଙ୍କୁ ଖୋଜି ଖୋଜି ବାହାର କରିବାକୁ ଜୋରଦାର ଅପରେସନ ଚାଲିଛି, ଯାହାର ଦୃଶ୍ୟ ମଧ୍ୟ ଆପଣ ଟେଲିଭିଜନ ସ୍କ୍ରିନରେ ଦେଖୁଛନ୍ତି। ଆର୍ମି, ସିଆର୍ପିଏଫ୍, ଏସ୍ଓଜି ଏବଂ ସୁରକ୍ଷା ବାହିନୀର ଯବାନ ଘରକୁ ଘର ଯାଇ ଖାନ୍ତଲାସି କରୁଛନ୍ତି। ସର୍ଚ୍ଚ ଅପରେସନ ବେଳେ ଦକ୍ଷିଣ କାଶ୍ମୀରରେ ବହୁ ପରିମାଣରେ ଅସ୍ତ୍ରଶସ୍ତ୍ର ଆଜି ଠାବ ହୋଇଛି। ଏହା ମଧ୍ୟରେ ଅନେକ AK-47 ବି ରହିଛି। ଦର୍ଶକ ବନ୍ଧୁ, ମଛଲି ଜଙ୍ଗଲରେ ଜଏଣ୍ଟ ଅପରେସନ ଚାଲିଥିଲା। କିଛି ଆତଙ୍କବାଦୀଙ୍କ ଆଡ୍ଡା ଏ ସମୟରେ ଧ୍ୱଂସ କରାଯାଇଛି। ଅନନ୍ତନାଗ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଚଢ଼ଉ କରାଯାଇଛି। ଆତଙ୍କବାଦୀଙ୍କୁ ସହାୟତା କରୁଥିବା ନେଟୱାର୍କକୁ ଧ୍ୱଂସ କରିବାକୁ 175 ଜଣ ସନ୍ଦିଗ୍ଧଙ୍କୁ ଅଟକ ରଖି ସେନା ପଚରାଉଚରା ଚଳାଇଛି। ଲସ୍କର ଆତଙ୍କବାଦୀମାନେ ଘଞ୍ଚ ଜଙ୍ଗଲ ମଧ୍ୟରେ ଲୁଚି ରହିଥିବା ମଧ୍ୟ ସନ୍ଦେହ କରାଯାଉଛି। ସେପଟେ ଏଲ୍ଓସିରେ ଉତ୍ତେଜନା ବଢ଼ିବା ପରେ ପରେ ସୀମାନ୍ତବର୍ତ୍ତୀ ଗାଁଗୁଡ଼ିକରେ ଲୋକଙ୍କୁ ସୁରକ୍ଷିତ ଭାବରେ ରହିବାକୁ କମ୍ୟୁନିଟି ବଙ୍କରକୁ ଖୋଲି ଦିଆଯାଇଛି। ଦର୍ଶକ ବନ୍ଧୁ, ତାରି ଭିତରେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଏହି ବଡ଼ ଖବରଟି କ'ଣ? ସୁରକ୍ଷା ଦୃଷ୍ଟିରୁ ସେନା ଅପରେସନ ଏବଂ ସୁରକ୍ଷା ବଳଙ୍କ ଗତିବିଧିର ଲାଇଭ୍ ଟେଲିକାଷ୍ଟ ନ କରିବାକୁ ଭାରତ ସରକାର ଗଣମାଧ୍ୟମକୁ ନିର୍ଦ୍ଦେଶ ଦେଇଛନ୍ତି ଯେ କୋଉ କୋଉ ଉପରେ ସେମାନେ କଭରେଜ କରିପାରିବେ, କୋଉଟା ଲାଇଭ୍ ଦେଖେଇ ପାରିବେ, କୋଉଟା ଲାଇଭ୍ ଦେଖେଇ ପାରିବେ ନାହିଁ। ଏ ପାଇଁ ଗାଇଡଲାଇନ୍ସ ଆସିଯାଇଛି, ନିର୍ଦ୍ଦେଶନାମା ଜାରି କରାଯାଇଛି, ଯାହାକୁ ସବୁ ଗଣମାଧ୍ୟମ ମାନିବାକୁ ବାଧ୍ୟ ଦେଶର ସୁରକ୍ଷା ଦୃଷ୍ଟିରୁ। ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ କହିଛି ଯେ ଏଭଳି ରିପୋର୍ଟିଂରୁ ଅଜଣା ଶତ୍ରୁଙ୍କୁ ସାହାଯ୍ୟ ମିଳିପାରେ। କୌଣସି ଟିଭି ଚ୍ୟାନେଲ କିମ୍ବା କେବୁଲ ନେଟୱାର୍କ ଆମେଣ୍ଡମେଣ୍ଟ ଆକ୍ଟ 2021ର ଉଲ୍ଲଂଘନ କରୁଛନ୍ତି, ତେବେ ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ। କାର୍ଗିଲ ୱାର, 2008ର ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ଏବଂ 1999 କନ୍ଧାର ଅପହରଣ ଭଳି ଘଟଣାରେ ଅପ୍ରତିବନ୍ଧିତ ପ୍ରସାରଣ ଯୋଗୁଁ ରାଷ୍ଟ୍ରୀୟ ସୁରକ୍ଷା ପାଇଁ ବିପଦ ସୃଷ୍ଟି ହୋଇଥିଲା। ଗୁଇନ୍ଦା ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଯେ ଆତଙ୍କବାଦୀ କାଶ୍ମୀରରେ ରେଳବାଇ ଢାଞ୍ଚା, ରେଳବାଇ କର୍ମଚାରୀ ଏବଂ ଅନ୍ୟ ସ୍ଥାନୀୟ କର୍ମଚାରୀଙ୍କୁ ଟାର୍ଗେଟ କରିକି ହମଲା କରିପାରନ୍ତି। ତେଣୁ ରେଳବାଇ ପକ୍ଷରୁ ମଧ୍ୟ ଜନସାଧାରଣଙ୍କ ପାଇଁ ଆଡଭାଇଜରୀ ଜାରି କରାଯାଇଛି।